ସବୁଠୁ ବଡ଼ ଖବର, ଅବସର ନେଲେ ଆଇଏଏସ୍ ଭିକେ ପାଣ୍ଡିଆନ। ଏହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଭିକେ ପାଣ୍ଡିଆନ। ପୂର୍ବରୁ ଅବସର ପାଇଁ କରିଥିଲେ ଆବେଦନ। ସ୍ୱେଚ୍ଛାକୃତ ଅବସର ଆବେଦନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ପୁଣି ଥରେ କହି ରଖୁଛୁ, ଅବସର ନେଇଛନ୍ତି ଆଇଏଏସ୍ ଭିକେ ପାଣ୍ଡିଆନ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ ଅବସର ପାଇଁ କରିଥିଲେ ଆବେଦନ। ସ୍ୱେଚ୍ଛାକୃତ ଅବସର ଆବେଦନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଅବସର ନେଲେ ଆଇଏଏସ୍ ଭିକେ ପାଣ୍ଡିଆନ। ଏହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଭିକେ ପାଣ୍ଡିଆନ।